ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ।
ଦଣ୍ଡବତ ମହାରାଜ।
ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକ ପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଧର୍ମପାଲौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ବୃନ୍ଦାବৈ ତୁଳସୀ ଦେବେ ପ୍ରିୟା ବৈ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରିୟ ଦେବୀ ସତ୍ୟବତୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଛୟ ଗୋସାଇଁ କରେ ଚରଣ ବନ୍ଦନ ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ମଜ୍ଜନ୍ମନ ଫଳମିଦ ମଧୁକୈଟଭାରେ ମତ୍ପ୍ରାର୍ଥନୀୟ ମଦନୁଗ୍ରହ ଏବ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପରମ ଆରାଧ୍ୟତମ ଶ୍ରୀ ଶ୍ରୀ ଗୁରୁବରଙ୍କର ହେତୁ କୃପା ଭିକ୍ଷା କରି ଶ୍ରୀଲ ପ୍ରଭୁପାଦଙ୍କର 150ତମ ଆବିର୍ଭାବ ତିଥି ଉପଲକ୍ଷରେ ଗୌଡୀୟ ମିଶନ ପରାବିଦ୍ୟାପୀଠ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଦ୍ୱାରା ପରିଚାଳିତ ତ୍ରିବର୍ଷ ବ୍ୟାପୀ ଚୈତନ୍ୟଚରିତାମୃତ ପ୍ରଶିକ୍ଷା ସମ୍ବନ୍ଧରେ ଆଜିର ପଞ୍ଚମ ଦିବସରେ ଆମେମାନେ କିଛି ଭଗବାନଙ୍କର ମହିମା ଚରିତ ଆଦି ଶ୍ରବଣ କରି ଆତ୍ମମଙ୍ଗଳ ବରଣ କରିବା ପାଇଁ ପ୍ରୟାସ କରିବା। ଆମେମାନେ ଶ୍ରବଣ କରୁଥିଲେ ଆଦିଲୀଳାର ପ୍ରଥମ ପରିଚ୍ଛେଦରେ ମଙ୍ଗଳାଚରଣ ଶ୍ଲୋକ ସମ୍ବନ୍ଧରେ। ଗତକାଲି ଆମେମାନେ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିଛେ। ବର୍ତ୍ତମାନ 5-7 ମିନିଟ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ଆମେ ପୁଣି ମୂଳ ବିଷୟବସ୍ତୁକୁ ଯିବା। ପ୍ରଶ୍ନ ହେଉଛି ଯେ ମଙ୍ଗଳାଚରଣର ପ୍ରଥମ ଶ୍ଲୋକ କାହାକୁ ନିର୍ଦ୍ଦେଶ କରାଯାଇଛି? କିଏ କହିପାରିବେ? ବନ୍ଦେ ଗୁରୁନିଶମ ଏଇ ଶ୍ଲୋକଟି ମଙ୍ଗଳାଚରଣରେ ଯେଉଁ ତ୍ରିବିଧ ପ୍ରକାର ମଙ୍ଗଳାଚରଣ ରହିଛି ତାର ମଧ୍ୟ କେଉଁ ପ୍ରକାର ମଧ୍ୟରେ ଏଇଟା ପଡେ? କିଏ କହିପାରିବେ? ହେଁ, ଶୁଣା ଯାଉନି ଠିକ ସେ।
ସାମାନ୍ୟ ନମସ୍କାର, ଏକ ସାମାନ୍ୟ ନମସ୍କାର ପ୍ରଥମେ ବର୍ଣ୍ଣନା କରାଯାଇଛି ଯେ ଗୁରୁ ହେଲେ ଶିକ୍ଷା ଗୁରୁ। ତାପରେ
ଭଏସ କ୍ଲିୟର ନାହିଁ। ଅନ୍ୟମାନେ ଶୁଣିପାରୁଛନ୍ତି କଣ କହୁଛନ୍ତି? ଆମ କଥାଟା ଶୁଣା ଯାଉଛି?
ଆଜ୍ଞା।
ତମ କଥା କିନ୍ତୁ କ୍ଲିୟର ଆସୁନି।
ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି ବୋଧେ।
ଆଉ କିଏ କହିପାରିବ? ମ୍ୟୁଟ କରିଦିଅ।
ହରେ କୃଷ୍ଣ ମହାରାଜ। ଏକ ନମ୍ବର ଶ୍ଲୋକ ହେଲା ସାମାନ୍ୟ ନମସ୍କାର।
ଗୁରୁ, ପ୍ରଥମେ ଗୁରୁ।
ନା, ସେତିକି ମୁଁ ପଚାରିଛି।
ଗୁରୁରେ ଯାଉଛନ୍ତି ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ।
ସେତିକି ମୁଁ ପଚାରିଛି, କେବଳ କାହାକୁ ନିର୍ଦ୍ଦେଶ କରୁଛନ୍ତି? ଦ୍ୱିତୀୟ ଶ୍ଲୋକ କାହାକୁ ନିର୍ଦ୍ଦେଶ କରୁଛି?
ବିଶେଷ ନମସ୍କାର।
ପ୍ରଣାମ ବିଶେଷ ପ୍ରଣାମ।
ଆଚ୍ଛା, ଆଉ ତୃତୀୟ ଶ୍ଲୋକ? ତୃତୀୟ ଶ୍ଲୋକ କାହାକୁ ନିର୍ଦ୍ଦେଶ କରାଯାଇଛି? ବସ୍ତୁ ନିର୍ଦ୍ଦେଶ। ଆଚ୍ଛା, ବର୍ତ୍ତମାନ ଆମେ ଗତକାଲି ଯେଉଁ ତୃତୀୟ ଶ୍ଲୋକ ସମ୍ବନ୍ଧରେ ଶ୍ରବଣ କରୁଥିଲେ, ସାଧନ ପନ୍ଥା କେତେ ପ୍ରକାର ରହିଛି?
ରହିଛି।
ମାର୍ଗ,
ଯୋଗ ମାର୍ଗ, ତିନି ରହିଛି।
ତିନି ପ୍ରକାର।
ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଭକ୍ତି
ଭକ୍ତି ମାର୍ଗ। ଆଚ୍ଛା, ଜ୍ଞାନ ମାର୍ଗ ଦ୍ଵାରା କଣ ପ୍ରାପ୍ତି ହେଇଥାଏ?
ବିଷୟ ବ୍ରହ୍ମ ଲାଭ ହେଇଥାଏ। ବ୍ରହ୍ମ ଲାଭ ହେଇଥାଏ, କୌଣସି ନାହିଁ, ନିରସନ କରାହେଇଥାଏ। ଯୋଗ ମାର୍ଗ, ଯୋଗ ମାର୍ଗରେ ଭଗବାନଙ୍କର ପରମାତ୍ମା ଲାଭ ଆଂଶିକ ପ୍ରକାଶ। ଯୋଗୀ ମାନେ ଯୋଗ ମାର୍ଗରେ ଭଗବାନଙ୍କ ଶ୍ରେଷ୍ଠ ହେଲା ମାର୍ଗ। ଭଗବାନଙ୍କୁ ଲାଭ କରେ ଯୋଉଠି ପ୍ରେମ ଅଛି, ଭକ୍ତ ଭଗବାନ ଭିତରେ ଭାବର ଆଦାନ ପ୍ରଦାନ ରହିଛି, ଏଟା ହଉଛି ଶ୍ରେଷ୍ଠ ସେ ଭଗବାନଙ୍କ।
ଏଇନେ ଭକ୍ତି ମାର୍ଗଟା କେତେ ଭାଗରେ ବିଭକ୍ତ କରାହେଇଛି ଆମେ ଯୋଉ କାଲି ଶୁଣୁଥିଲେ?
ମାଧୁର୍ଯ୍ୟାତ୍ମକ।
ଦୁଇ ଭାଗରେ ବିଭକ୍ତ।
ପ୍ରୀତି ପ୍ରଭୁ?
ଦୁଇ ପ୍ରକାର।
ଦୁଇ ପ୍ରକାରର।
କଣ କଣ?
ଐଶ୍ୱର୍ଯ୍ୟ ମାର୍ଗ,
ଐଶ୍ୱର୍ଯ୍ୟାତ୍ମକ ଆଉ ମାଧୁର୍ଯ୍ୟାତ୍ମିକ।
ମାଧୁର୍ଯ୍ୟ।
ଆଚ୍ଛା, ଐଶ୍ୱର୍ଯ୍ୟ ମାର୍ଗ ଏବଂ ମାଧୁର୍ଯ୍ୟ ପରାୟଣ ଯୋଉ ମାର୍ଗ ରହିଛି ତା ଭିତରେ ତଫାତ କଣ?
ଐଶ୍ୱର୍ଯ୍ୟ ମାର୍ଗରେ ପରମଙ୍କ ବୈକୁଣ୍ଠ ଅଧିପତି ନାରାୟଣଙ୍କର ପରମ ତତ୍ତ୍ୱ।
ମହାରାଜ
ଆଉ
ମାଧୁର୍ଯ୍ୟରେ ହଉଛି ଭକ୍ତି ଦ୍ଵାରା ବ୍ରଜେନ୍ଦ୍ରନନ୍ଦ କୃଷ୍ଣଙ୍କୁ
କୃଷ୍ଣ ପ୍ରାପ୍ତି। ବିଧି ମାର୍ଗ ଓ ରାଗ ମାର୍ଗ। ଐଶ୍ୱର୍ଯ୍ୟାତ୍ମକ ହେଲା ବିଧି ମାର୍ଗରେ, ଆଉ ହେଲା ରାଗ ମାର୍ଗ।
ଗଗନ ପ୍ରଭୁ କୁହ, ଷଡ଼ୈଶ୍ୱର୍ଯ୍ୟ କହିଲେ କଣ ବୁଝାଯାଏ? ଷଡ଼ୈଶ୍ୱର୍ଯ୍ୟ କହିଲେ କଣ ବୁଝାଯାଏ ବା ଷଡ଼ୈଶ୍ୱର୍ଯ୍ୟ କଣ କଣକୁ ନେଇକି ଷଡ଼ୈଶ୍ୱର୍ଯ୍ୟ କୁହାଯାଇଛି?
ଛଅଟି ଐଶ୍ୱର୍ଯ୍ୟକୁ ଷଡ଼ୈଶ୍ୱର୍ଯ୍ୟ କୁହାଯାଏ।
କଣ କଣ?
ଭଗବାନଙ୍କ କୃଷ୍ଣଙ୍କର କେବଳ ଷଡ଼ୈଶ୍ୱର୍ଯ୍ୟ ଅଛି। ସେଟା ଭୁଲି ଯାଇଛି କିନ୍ତୁ।
କାନୁ ଅଛ? କାନୁ
ଅଛି ମହାରାଜ।
କୁହ।
ଷଡ଼ ଐଶ୍ୱର୍ଯ୍ୟ, ଛଅଟା ଐଶ୍ୱର୍ଯ୍ୟ, ଯୋଉଟା କି ହଉଛି ଯଶ, ଶ୍ରୀ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଷଡ଼ ଐଶ୍ୱର୍ଯ୍ୟ।
ଷଡ଼ୈଶ୍ୱର୍ଯ୍ୟ ଯାହା ପାଖରେ ପୂର୍ଣ୍ଣ ରୂପରେ ଅଛି। ତମ ପାଖରେ ବି ତ ଷଡ଼ୈଶ୍ୱର୍ଯ୍ୟ ଅଛି, ତମର ବି ଜ୍ଞାନ ଅଛି, ତମର ବି ବୈରାଗ୍ୟ ଅଛି। ଆଇଁଷ ଛାଡି ଦେଇଛ, ପିଆଜ ରସୁଣ ଛାଡିଛ, ବୈରାଗ୍ୟ ଅଛି କି ନା? ତାହେଲେ ତମକୁ କୁହାଯିବ କି? ଯାହା ପାଖରେ ପୂର୍ଣ୍ଣ ରୂପରେ ଏଇ ଛଅଟି ଐଶ୍ୱର୍ଯ୍ୟ ବିଦ୍ୟମାନ, ସେ ହିଁ ଏକମାତ୍ର ଭଗବତ ତତ୍ତ୍ୱ। ସମସ୍ତ ଜ୍ଞାନ, ସେଇଥିପାଇଁ କହିବାକୁ ପଡେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୈରାଗ୍ୟ, ସମସ୍ତ ବୀର୍ଯ୍ୟ, ସମସ୍ତ ୟଶ, ସମସ୍ତ ଶ୍ରୀ, ଏଇଟା ଯାହା ପାଖରେ ପୂର୍ଣ୍ଣ ରୂପରେ ବିଦ୍ୟମାନ, ସେ ହିଁ ଏକମାତ୍ର ଭଗବତ ପାଏ। ଶ୍ରୀ ମାନେ ସୌନ୍ଦର୍ଯ୍ୟ, ତ ଶ୍ରୀ ତ ସମସ୍ତଙ୍କର ରହିଛି, କେହି ନା କେହି ସୁନ୍ଦର ଦେଖିବା ପାଇଁ ହେଇଥାନ୍ତି। କିନ୍ତୁ ସେଇ ସୁନ୍ଦରଟା କଣ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ ଲୋକଙ୍କୁ କଣ ଆକର୍ଷଣ କରିପାରୁଛି ନା? ହୁଏତ 10 ଜଣ, 15 ଜଣ, 50 ଜଣ, 100 ଜଣ, 1000 ଜଣ କି ଗୋଟେ ଦେଶର ଲୋକଙ୍କୁ ଆକର୍ଷଣ କରିବ। କିନ୍ତୁ ଭଗବାନଙ୍କର ଏମିତି ମହନୀୟ ରୂପ ଯେ ସିଏ ସମସ୍ତଙ୍କୁ ଆକର୍ଷଣ କରିପାରିବେ, ସର୍ବ ଆକର୍ଷକ ତତ୍ତ୍ୱ। ସେଇଥିପାଇଁ ସମସ୍ତ କଥାଟା ଯୋଡ଼ିବାକୁ ପଡିବ। ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୀର୍ଯ୍ୟ ବଳବାନ, ସମସ୍ତ ଜ୍ଞାନ, ସମସ୍ତ ବୈରାଗ୍ୟ, ସମସ୍ତ ଯଶ ଏବଂ ସମସ୍ତ ଶ୍ରୀ ଯାହା ପାଖରେ ପୂର୍ଣ୍ଣ ରୂପରେ ବିଦ୍ୟମାନ, ସେ ହିଁ ଭଗବତ ତତ୍ତ୍ୱ। ଆଚ୍ଛା, ନାରାୟଣ ତତ୍ତ୍ୱ ଏବଂ କୃଷ୍ଣ ତତ୍ତ୍ୱ ମଧ୍ୟରେ ଫରକ କଣ? ମୁଁ ଯାହାକୁ ପଚାରିବି ସେ କହିବ। ସ୍ୱର୍ଣ୍ଣ ଅଛି କି ନାହିଁ? ସ୍ୱର୍ଣ୍ଣ ଛୁଟି ଆଜି ମାରି ଦେଇଛି। ଆଚ୍ଛା, ଅବନ୍ତୀ କହିପାରିବ?
ରୂପ ମାଧୁରୀ, ଗୁଣ ମାଧୁରୀ, ବେଣୁ ମାଧୁରୀ, ଏସବୁ ସବୁ ହଉଛନ୍ତି ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର। ଆଉ ନାରାୟଣ ହଉଛନ୍ତି ଐଶ୍ୱର୍ଯ୍ୟ ଗୋଲକ, କଣ ସେଟା ଲକ୍ଷ୍ମୀ, ଆଉ ନାରାୟଣ ହେଉଛନ୍ତି ଐଶ୍ୱର୍ଯ୍ୟ ସେ ହେଉଛନ୍ତି ନାରାୟଣ। କୃଷ୍ଣ ହେଲେ ନାରାୟଣ ତାଙ୍କର।
ସଞ୍ଜୁତି କୁହ।
ଦଣ୍ଡବତ ପ୍ରଣାମ। କୋଶ୍ଚିନ୍ ଆଉ ଶୁଣିନି ଟିକେ ମହାରାଜ, କୁହନ୍ତୁ।
ନାରାୟଣ ଏବଂ କୃଷ୍ଣଙ୍କ ମଧ୍ୟରେ ଫରକ କଣ?
ନାରାୟଣ କୃଷ୍ଣଙ୍କ ମଧ୍ୟରେ ଫରକ ହେଲା କି ନାରାୟଣ ହେଲେ ଐଶ୍ୱର୍ଯ୍ୟ ଆଉ କୃଷ୍ଣ ହେଲେ ପ୍ରେମ ମାଧୁରୀ। ନାରାୟଣଙ୍କର ଐଶ୍ୱର୍ଯ୍ୟ ସମ୍ବିତ, କୃଷ୍ଣ ହେଲେ ପ୍ରେମ ମାଧୁରୀ ସମ୍ବିତ। ତାଙ୍କର ଯୋଉ ଚାରିଟା ଗୁଣ କୃଷ୍ଣଙ୍କର ଅଧିକା ଅଛି, ରୂପ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ, ପ୍ରେମ ମାଧୁରୀ, ଏଇଟା କୃଷ୍ଣଙ୍କ ପାଖରେ ଅଧିକା ଚାରିଟା ଗୁଣ ଅଛି। ଆଉ ନାରାୟଣ ହେଲେ ଐଶ୍ୱର୍ଯ୍ୟ ମଣ୍ଡିତ, ତାଙ୍କର ଏଇ ଚାରିଟା ଗୁଣ ନାହିଁ।
ନାହିଁ।
ବୈକୁଣ୍ଠ ଅଧିପତି ସେ।
ଆଚ୍ଛା।
କୃଷ୍ଣ ହେଲେ ଆମର ବ୍ରଜ ଲୀଳାର ପ୍ରେମ ଅବତାର କୃଷ୍ଣ।
ଆଚ୍ଛା।
ଆଜ୍ଞା, ଦଣ୍ଡବତ।
ମୁଁ ଏଇନେ ପଚାରୁଛି, ପରତତ୍ଵ କହିଲେ କଣ ବୁଝାଯାଏ? ଯାହାକୁ ପଚାରିବି ସେ କହିବ। ପରତତ୍ଵ କହିଲେ କଣ ବୁଝାଯାଏ? କଳ୍ପନା ଦି କୁହ। ପରତତ୍ଵର ଅର୍ଥ କଣ?
ମାନେ ପରତତ୍ଵ ମାନେ ଯୋଉ ତ ଅନ୍ୟ ତତ୍ତ୍ୱରେ ଡିପେଣ୍ଡ କରେନି, ମାନେ ସବୁ ସମସ୍ତ ତତ୍ତ୍ୱ ତାଙ୍କ ଭିତରେ ହିଁ ଥାଏ। ପରତତ୍ଵ ଭଗବାନ କୃଷ୍ଣ ହେଲେ ପରତତ୍ଵ।
ରିତୁ ପ୍ରଭୁ।
ଆଜ୍ଞା ମହାରାଜ, ଇଏ ହଉଛି ପରତତ୍ଵ ହେଲା ସର୍ବତପକ୍ଷେ ନିରପେକ୍ଷ, ସେ କାହା ଉପରେ ନିର୍ଭର କରେନି, ସେ ଅନ୍ୟର ଅପେକ୍ଷା ନ କରି ଯୋଉ ସେଟା ହଉଛି ପରତତ୍ଵ।
ତାହେଲେ ବ୍ରହ୍ମ, ପରମାତ୍ମା ବା ନାରାୟଣଙ୍କ ଏମାନେ କାହା ଉପରେ କଣ ନିର୍ଭର କରିଥାନ୍ତି? କିଏ କହିପାରିବ? ବନ୍ଦନା? ପଚାରୁଛି ବୋଲି କିଛି ଭାବିବନି ଯେ ବହୁତ କଷ୍ଟ କି ସେମିତି କିଛି ନାହିଁ, ଯାହା ଯିଏ ଜାଣିଛି କହିବ।
ଦଣ୍ଡବତ ମହାରାଜ।
ବ୍ରହ୍ମ
ମହାରାଜ, ମୁଁ ଜାଣିନି।
ସେ ଭଗବାନଙ୍କ ଉପରେ ନିର୍ଭର କରିଥାନ୍ତି।
ଭଗବାନଙ୍କ ଉପରେ ନିର୍ଭର, ଭଗବାନଙ୍କର ଅଙ୍ଗ କାନ୍ତି ସେ ତାର ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ସ୍ଥିତି ନାହିଁ। ଭଗବାନ ଥିବାରୁ ତାଙ୍କର ଅଙ୍ଗ ଜ୍ୟୋତିଟା ରହିଛି, ତେଣୁ ସେ ଭଗବାନଙ୍କ ଉପରେ ତାର ନିର୍ଭରଶୀଳ।
ସିମ୍ପଲ କଥା ହଉଛି ଅପେକ୍ଷା ଯୁକ୍ତ, କାହା ଉପରେ ଅପେକ୍ଷା କରିବାକୁ ପଡୁଛି? ବ୍ରହ୍ମ ହଉ, ସେ ଜଣଙ୍କର ଅଙ୍ଗକାନ୍ତି। ଯଦି ପରମାତ୍ମା କହିବା, ସେ ଅଂଶ ବିଶେଷ, ସେ ବି ଜଣଙ୍କର ଅଂଶ। ଆଉ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନାରାୟଣ ବି ଦେଖିବାକୁ ଗଲେ ସିଏ ବି କୃଷ୍ଣଙ୍କର ବିଳାସ ବିଗ୍ରହ। ଏଇ ପ୍ରକାର ତିନିଟା ଭାବରେ କହିବାକୁ ପଡିବ, କାହିଁକି ନା ଆମେ ଜଣଙ୍କର ବିଳାସ ବିଗ୍ରହ, କିନ୍ତୁ ଆମେ ନିଜେ ଆମ ପାଖରେ ସେଇ କ୍ୱାଲିଟି ନାହିଁ, ତାଙ୍କଠୁ ଆସିଛୁ। ଏବଂ ଯିଏ ହଉଛି ନିରପେକ୍ଷ ତତ୍ତ୍ୱ, ଅନ୍ୟ ନିରପେକ୍ଷ ତତ୍ତ୍ୱ, ଯିଏ ଅନ୍ୟ ନିରପେକ୍ଷ ମାନେ ଅନ୍ୟ କାହାରି ଉପରେ ଅପେକ୍ଷା କରିବାକୁ ପଡେନି ଯାହାକୁ, ସେଇ ତତ୍ତ୍ୱ ହେଲେ ପରମ ତତ୍ତ୍ୱ ବା ପରତତ୍ତ୍ୱ। ଏବଂ ସେଇ ତତ୍ତ୍ୱ କିଏ? ସାକ୍ଷାତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଅଭିନ୍ନ କୃଷ୍ଣ ଅଟନ୍ତି। ସେଇଥିପାଇଁ ଏଠି କୁହାହେଲା ନ ପରତତ୍ତ୍ୱ ପରମେହ, ନା? ଆମେ ଯୋଉ ତୃତୀୟ ଶ୍ଲୋକ ସମ୍ବନ୍ଧରେ ଶ୍ରବଣ କରୁଥିଲେ ଗତକାଲି, ସେଠି ପରତତ୍ତ୍ୱ ନିର୍ଦ୍ଦେଶ କରାହେଇଛି, ଅର୍ଥାତ୍ ବସ୍ତୁ ନିର୍ଦ୍ଦେଶ, ବସ୍ତୁ ନିର୍ଦ୍ଦେଶ କରାହେଲା। ହଁ, ସେଇ ସମ୍ବନ୍ଧରେ ଆମେ ଗତକାଲି ଶ୍ରବଣ କରୁଥିଲେ। ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ଆଜିର ବିଷୟବସ୍ତୁରେ ଆମେ ଚତୁର୍ଥ ଶ୍ଲୋକ ସମ୍ବନ୍ଧରେ ଶ୍ରବଣ କରିବା। ଗତକାଲି ପର୍ଯ୍ୟନ୍ତ ଆମେ ଶ୍ରବଣ କରିଛେ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ବସ୍ତୁ ନିର୍ଦ୍ଦେଶ, ଯେଉଁ ମଙ୍ଗଳାଚରଣ ତ୍ରିବିଧ ମଧ୍ୟରେ ବସ୍ତୁ ନିର୍ଦ୍ଦେଶ କଥା କୁହାହେଇଛି, ତାର ମଧ୍ୟରୁ ଗୋଟିଏ ଶ୍ଲୋକ। ଆଜିର ଶ୍ଲୋକରେ ଆମେ ଆଶୀର୍ବାଦ ସୂଚକ ଗୌର ଅବତାରଙ୍କର ବାହ୍ୟ କାରଣ ଔଦାର୍ଯ୍ୟ ବିଗ୍ରହ ମହାବଦାନ୍ୟ ଗୌରସୁନ୍ଦରଙ୍କର ଅତୁଳ ଦାନ ସମ୍ବନ୍ଧରେ ଶ୍ରବଣ କରିବା। ତାହେଲେ ଆମେ ବର୍ତ୍ତମାନ ଚତୁର୍ଥ ଶ୍ଲୋକ, ଯେଉଁ ଶ୍ଲୋକଟି ଆଶୀର୍ବାଦ ମାହ ଅନର୍ପିତ ଇତି ଅନର୍ପିତ ଚରିଞ୍ଚିରାତ କରୁଣୟା ଅବତୀର୍ଣ୍ଣଃ କଲୌ ସମର୍ପୟିତୁମୁନ୍ନତ ଉଜ୍ଜଳ ରସାଂ ସ୍ୱଭକ୍ତି ଶ୍ରିୟಂ ହରିଃ ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତଃ ସଦା ହୃଦୟ କନ୍ଦରେ ସ୍ଫୁରତୁ ବଃ ସଚିନନ୍ଦନ। ପ୍ରଥମେ ଏହି ଶ୍ଲୋକର ଶବ୍ଦାର୍ଥ ଆମେ ଶ୍ରବଣ କରିବା। ଅନର୍ପିତ ଚରିଞ୍ଚିରାତ କରୁଣୟା ଅବତୀର୍ଣ୍ଣଃ କଲୌ ସମର୍ପୟିତୁମୁନ୍ନତ ଉଜ୍ଜଳ ରସାଂ ସ୍ୱଭକ୍ତି ଶ୍ରିୟಂ ହରିଃ ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତଃ ସଦା ହୃଦୟ କନ୍ଦରେ ସ୍ଫୁରତୁ ବଃ ସଚିନନ୍ଦନଃ। ଏହି ଶ୍ଲୋକର ଶବ୍ଦ ଶାବ୍ଦିକ ଅର୍ଥ ଏହି ପ୍ରକାର। ଚିରାତ ଅର୍ଥାତ୍ ଚିରକାଳ ପର୍ଯ୍ୟନ୍ତ, ମାନେ ବହୁଦିନ ବ୍ୟାପୀ, ଅନର୍ପିତ ଚରିଂ ଅର୍ଥାତ୍ ପୂର୍ବେ ଯାହା ଅର୍ପିତ ହୋଇନାହିଁ, ଉନ୍ନତ ଉଜ୍ଜଳ ରସାଂ ଅର୍ଥାତ୍ ଉନ୍ନତ ଉଜ୍ଜଳ ରସମୟୀ ସ୍ୱଭକ୍ତ ଶ୍ରିୟମ ଅର୍ଥାତ୍ ସ୍ୱଭକ୍ତି ଶ୍ରିୟମ ସ୍ୱବିଷୟିନୀ ଭକ୍ତି ସମ୍ପତ୍ତି, ନିଜର ଭକ୍ତି ସମ୍ପତ୍ତି ଯୋଉଟା, ଏଇ ପ୍ରକାର ଗୋଟିଏ ସମ୍ପତ୍ତି ଯୋଉଟା କି ନିଜର, ସେଟା ଅନ୍ୟ କେହି ଦେଇପାରିବେ ନାହିଁ। ସମର୍ପୟିତୁମ ଅର୍ଥାତ୍ ଦାତୁମ ଦାନ କରିବା ପାଇଁ, ଦାନ କରିବା ଇଚ୍ଛାରେ, କଳୌ ଅର୍ଥାତ୍ କଳିଯୁଗରେ, କରୁଣୟା ଅର୍ଥାତ୍ କୃପାବଶତଃ, କରୁଣୟା ଅର୍ଥାତ୍ କୃପାପୂର୍ବକ, ଅବତୀର୍ଣ୍ଣ, ଯିଏ ଅବତୀର୍ଣ୍ଣ ହେଇଛନ୍ତି, ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ। ପୁରଟ ଅର୍ଥାତ୍ ସ୍ୱର୍ଣ୍ଣ, ପୁରଟ ସୁନ୍ଦର ଅର୍ଥାତ୍ ସୁବର୍ଣ୍ଣ ବା ସୋନା ଠାରୁ ବି ଆହୁରି ଅଧିକ ସୁନ୍ଦର ଯାହାର ଦ୍ୟୁତି, ଦ୍ୟୁତି ଅର୍ଥାତ୍ ତାଙ୍କର ରଙ୍ଗ, ଶରୀରର ବର୍ଣ୍ଣ ବା ରଙ୍ଗ, ସନ୍ଦୀପିତ, କଦମ୍ବ ସନ୍ଦୀପିତ ଅର୍ଥାତ୍ କହିଲେ ଯେ ସ୍ୱର୍ଣ୍ଣ ଠାରୁ ମଧ୍ୟ ଅଧିକ ସୁନ୍ଦର ଦ୍ୟୁତି ଦ୍ୱାରା ଯିଏ ସମ୍ୟକ ରୂପେ ଉଦ୍ଭାସିତ, ସେ କିଏ? ସଚିନନ୍ଦନ ହରି, ସେଇ ସଚିନନ୍ଦନ ଯିଏ ହିଁ ହରି ଅର୍ଥାତ୍ ସ୍ୱୟଂ ଭଗବାନ, ସଦା ସର୍ବଦା ବହ ଅର୍ଥାତ୍ ତୁମମାନଙ୍କର ହୃଦୟ କନ୍ଦରେ ଅର୍ଥାତ୍ ହୃଦୟ ଗୁହାରେ ସ୍ଫୁରତୁ, ପ୍ରକାଶିତ ହୁଅନ୍ତୁ। ଦେଖନ୍ତୁ ଏଥିରେ କଣ କୁହାହେଲା ନା ଆଶୀର୍ବାଦମ ଆହ ଅନର୍ପିତ ଇତି, ଅର୍ଥାତ୍ ଏଇ ଅନର୍ପିତ ଚାରିଞ୍ଚିରାତ ଶ୍ଲୋକଟି ଆଶୀର୍ବାଦ ସମ୍ବନ୍ଧରେ କୁହାଯାଉଛି। ଅର୍ଥାତ୍ ଆମେ ଯେଉଁ ମଙ୍ଗଳାଚରଣର ତ୍ରିବିଧ ରୂପ ଶ୍ରବଣ କରିଥିଲେ, ଏଇ ଶ୍ଲୋକଟି ଆଶୀର୍ବାଦ ସୂଚକ ମଙ୍ଗଳାଚରଣ। ଏଇ ଶ୍ଲୋକରେ ଏହା ହିଁ କୁହାଗଲା ଯେ ବହୁକାଳ ପର୍ଯ୍ୟନ୍ତ ଅର୍ଥାତ୍ ପୂର୍ବେ ଯାହା ଅର୍ପିତ ହୋଇନାହିଁ, ଦାନ କରିନାହାନ୍ତି, କଣ ନା ଉନ୍ନତ ଉଜ୍ଜଳ ରସମୟୀ ନିଜର ସେଇ ଭକ୍ତି ସମ୍ପତ୍ତି। ଆମେ ଏକ ଏକଟା ବ୍ୟାଖ୍ୟା ଶୁଣା ଅନୁବାଦରୁ ଯେ ଉଜ୍ଜଳ ରସମୟୀ ନିଜର ସେଇ ଭକ୍ତି ସମ୍ପତ୍ତି ଯାହା ପୂର୍ବରୁ କେହି ଦେଇନାହାନ୍ତି ଏବଂ ସେଇ ବସ୍ତୁଟି କୃପାପୂର୍ବକ ଏଇ କଳିଯୁଗରେ ଅବତୀର୍ଣ୍ଣ ହୋଇ ଦାନ କରିବା ନିମିତ୍ତ ବା ଦାନ କରିବା ପାଇଁ ଯିଏ ଅବତୀର୍ଣ୍ଣ ହୋଇଛନ୍ତି, ଯାହାଙ୍କର ଶରୀରର ଅଙ୍ଗ ସୁନାର ରଙ୍ଗ ଠାରୁ ବି ଆହୁରି, ଅତଏବ ସେହି ସଚିନନ୍ଦନ ଯିଏ ସ୍ୱୟଂ ହରି ସର୍ବଦା ତୁମମାନଙ୍କର ହୃଦୟରେ ସ୍ଫୂର୍ତ୍ତି ଲାଭ କରନ୍ତୁ। ଆଶୀର୍ବାଦ ସୂଚକ କଥା। ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଏହି ଶ୍ଲୋକ ପର୍ଯ୍ୟନ୍ତ ଅର୍ଥାତ୍ ପୂର୍ବରୁ ହୋଇନାହିଁ। ଅନର୍ପିତ ଚରିଂ ଅର୍ଥାତ୍ ନ ଅର୍ପିତ, ଯେଉଁ ସମ୍ପତ୍ତିଟା କେବେ ଅର୍ପିତ ହୋଇନାହିଁ ବା ଅର୍ଥାତ୍ ପୂର୍ବରୁ। ଭକ୍ତି ଶ୍ରୀ ଅର୍ଥାତ୍ ଭକ୍ତି ସମ୍ପତ୍ତି, ଶ୍ରୀ ମାନେ ସମ୍ପତ୍ତି ଅର୍ଥରେ କୁହାହଉଛି, ସେଇ ଭକ୍ତି ସମ୍ପତ୍ତି ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ଏକ କଳ୍ପେ ଏଇ ଜଗତରେ ଆବିର୍ଭାବ ହୋଇଥାନ୍ତି। ଅର୍ଥାତ୍ ବ୍ରହ୍ମାର ଗୋଟିଏ ଦିନରେ କୃଷ୍ଣ, ଯେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ସେ ଆବିର୍ଭାବ ହୋଇଥାନ୍ତି। ଏହି ସମ୍ବନ୍ଧରେ ଆମେ ଆଗେ ଏହାର ବିଶଦ ବିବରଣୀ ଶୁଣିବା। କାହିଁକି ନା କଳିଯୁଗର ପରମାୟୁ କେତେ? 4,32,000 ବର୍ଷ। ଏବଂ ଦ୍ୱାପର ଯୁଗର ପରମାୟୁ କେତେ ନା କଳିର 2 ଗୁଣା, 4,32,000, 32,000 ଇଣ୍ଟୁ 2। ତ୍ରେତୟାରେ 3 ଗୁଣା, 4,32,000 3 ଏବଂ ସତ୍ୟ କଳିର 4 ଗୁଣା। ଯଦି ଏଇ ଚାରିଟା ଯୁଗକୁ ଆମେ ମିଶେଇବା, ୟାକୁ ଗୋଟିଏ ଚତୁର୍ଯୁଗ କୁହାଯାଏ। ଏବଂ ସହସ୍ର ଚତୁର୍ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ। ବ୍ରହ୍ମାବନ ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗର ଯେଉଁ ଦ୍ୱାପରରେ କୃଷ୍ଣ ଆସିଥାନ୍ତି, ଠିକ ପରବର୍ତ୍ତୀ ଦ୍ୱାପର ପରେ ଯେଉଁ କଳିଯୁଗ ଆସିଥାଏ ପ୍ରଥମ ସନ୍ଧ୍ୟାରେ, ଅର୍ଥାତ୍ ପ୍ରଥମ ଭାଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ପରିପୂରକ ଲୀଳା ଅବତାରୀ ହିସାବରେ, ଅର୍ଥାତ୍ କୃଷ୍ଣଚନ୍ଦ୍ର ଯେଉଁ ଲୀଳାକୁ ଅସମ୍ପୂର୍ଣ୍ଣ କରିକି ଯାଇଥାନ୍ତି, ସେଇ ଲୀଳାଟା ଆସିକି ଏଠି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କର ଯେଉଁ ଲୀଳା ତାହାକୁ ସଚିନନ୍ଦନ ଗୌରହରି ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ରୂପେ ଆସି ତାହା ସମ୍ପୂର୍ଣ୍ଣ କରିଥାନ୍ତି। ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନରେ ହିଁ ତାଙ୍କର ଥରେ ଅବତୀର୍ଣ୍ଣ ହେଇଥାଏ। କଣ ନା ଯେଉଁ ଦ୍ୱାପରରେ ବ୍ରଜେନ୍ଦ୍ର ନନ୍ଦନ ଯେଉଁ ପ୍ରେମ ପରାକାଷ୍ଠା ଲୀଳାକୁ ଯେଉଁ ଲୀଳା ବିସ୍ତାର କରି ଯାଇଥାନ୍ତି, ତ ପରବର୍ତ୍ତୀ କାଳରେ ସେଇ ଲୀଳାର ପରିପୂରକ ହିସାବରେ ଚୈତନ୍ୟ ମହାପ୍ରଭୁ ଆସିଥାନ୍ତି। ସ୍ୱଭକ୍ତି ଶ୍ରୀୟମ ସେଇଟା କଣ ନା ନିଜର ପ୍ରେମ ଭକ୍ତି ସମ୍ପଦ, ଯେଉଁ ପ୍ରେମ ଭକ୍ତି ସମ୍ପଦଟା କୃଷ୍ଣଚନ୍ଦ୍ର ଆସ୍ୱାଦନ କରିଲେ, ସେଇ ପ୍ରେମ ଭକ୍ତି ସମ୍ପଦକୁ ଅକାତରେ ବିତରଣ କରିଥିଲେ। ପ୍ରେମ ଭକ୍ତିଟା ତ ନିଜର ହିଁ ସମ୍ପଦ, ତାହାକୁ ଅକାତରେ ବିତରଣ କରିଥିଲେ। ଏବଂ ସେଇ ପ୍ରେମ ସମ୍ପଦଟା କଣ ନା ଉନ୍ନତ ଉଜ୍ଜଳ ରସ। ବୁଝିବାକୁ ପଡିବ ଯେ ଭକ୍ତି ର ଯୋଉ ରସ ରହିଛି, ସେଇ ରସ ହେଉଛି ଦ୍ୱାଦଶ ପ୍ରକାର। ରସ ମାନେ କଣ? ରସ ଶବ୍ଦର ତାର ବିଶଦ ବ୍ୟାଖ୍ୟା ରହିଛି। ଏଠି ମଙ୍ଗଳାଚରଣ ଯେହେତୁ କରାହଉଛି, ଆମେ ସାମାନ୍ୟ ଭାବେ ତାହାକୁ ଶ୍ରବଣ କରିବା। ଏତିକି ମନେ ରଖିବାକୁ ପଡିବ, ଯେତେବେଳେ ହୃଦୟଟା ଶୁଦ୍ଧ ସତ୍ୱ ଭୂମିକାରେ ଅବସ୍ଥାନ କରେ, ସେତେବେଳେ ହିଁ ରସର ଉପଲବ୍ଧି ହୋଇଥାଏ। ରସର ପୁଷ୍ଟି, ରସର ଆଶ୍ରୟ ଏବଂ ବିଷୟ ତତ୍ତ୍ୱ ରହିଥାଏ। ସାଧକ ସାଧନ ଏବଂ ସାଧ୍ୟ ତତ୍ତ୍ୱ ଯେତେବେଳେ ଗୋଟିଏ ପ୍ଲାଟଫର୍ମରେ ଅବସ୍ଥାନ କରନ୍ତି, ଅର୍ଥାତ୍ ଯିଏ ଭକ୍ତ, ଯେଉଁ ଭକ୍ତି ସାଧନ ଏବଂ ଯାହାକୁ ଭକ୍ତି କରାହୁଏ ଅର୍ଥାତ୍ ଭଗବାନ, ଏଇ ତିନିଟା ଯେତେବେଳେ ଏକ ପ୍ଲାଟଫର୍ମରେ ରହିଥାନ୍ତି, ଦ୍ୱାଦଶ ରସ ରହିଛି, ତା ଭିତରୁ 7ଟା ଗୌଣ ରସ ଏବଂ 5ଟି ମୁଖ୍ୟ ରସ। 7ଟି ଗୌଣ ରସ ବୀର, କରୁଣ, ହାସ୍ୟ, ରୌଦ୍ର ଇତ୍ୟାଦି ରହିଛି ଏବଂ 5ଟି ମୁଖ୍ୟ ରସ ଭିତରେ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ଯଦି ଦେଖାଯାଏ ମୁଖ୍ୟ 5ଟି ରସ, ସେଇ ମୁଖ୍ୟ 5ଟି ରସ ମଧ୍ୟରୁ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର କ୍ରମୋନ୍ନତିରେ ଦେଖାଯାଏ ଯେ ଶାନ୍ତ ଠାରୁ ବାତ୍ସଲ୍ୟ ପର୍ଯ୍ୟନ୍ତ ଗୋଟିଏର ସମସ୍ତ ଗୁଣ ଅପରଟି ମଧ୍ୟ ବିଦ୍ୟମାନ। ଯେମିତି ଶାନ୍ତର ସମସ୍ତ ଗୁଣ ବାତ୍ସଲ୍ୟ ମଧ୍ୟ ଦାସ୍ୟ ମଧ୍ୟ ରହିଛି, ଦାସ୍ୟର ସମସ୍ତ ଗୁଣ ସଖ୍ୟ ରସ ମଧ୍ୟରେ ରହିଛି, ସଖ୍ୟର ସମସ୍ତ ଗୁଣ ବାତ୍ସଲ୍ୟ ମଧ୍ୟରେ ରହିଛି ଏବଂ ବାତ୍ସଲ୍ୟର ସମସ୍ତ ଗୁଣ ମଧୁର ରସରେ ରହିଛି। କିନ୍ତୁ ମଧୁର ରସର ଗୁଣଟା ତାହାର ଯୋଉ ନିମ୍ନ ରସ ଯୋଉଗୁଡା କୁହାଗଲା ସେଥିରେ କିନ୍ତୁ ନାହିଁ, କିନ୍ତୁ ପୂର୍ବ ପୂର୍ବ ରସର ସମସ୍ତ ଗୁଣଟା ମଧୁର ରସ ରହିଛି। ସେଇଥିପାଇଁ ମଧୁର ରସ ହେଲା ସର୍ବଶ୍ରେଷ୍ଠ। ଏଇ ମଧୁର ରସଟା ବି ଦୁଇ ପ୍ରକାର, ସ୍ୱକୀୟ ଏବଂ ପାରକୀୟ। ସ୍ୱକୀୟ ମାନେ ଯେଉଁଠି ଏଇ ରସଟା ଯେ କୃଷ୍ଣଚନ୍ଦ୍ର ହେଉଛନ୍ତି ଏଇ ରସର ବିଷୟବସ୍ତୁ। ଯେତେବେଳେ କୃଷ୍ଣଚନ୍ଦ୍ର ବ୍ରଜରେ ଲୀଳା କରୁଥିଲେ ତ ଏବଂ ଦ୍ୱାରକାରେ ମଧ୍ୟ ଲୀଳା କରିଛନ୍ତି। ଦ୍ୱାରକାରେ ବିବାହିତ ପତ୍ନୀ ମାନଙ୍କ ସହିତ ଯେଉଁ ଲୀଳା କରିଛନ୍ତି ଏଟା କୁହାଯାଇଛି ସ୍ୱକୀୟ, ଏବଂ ଯେ ଗୋପୀମାନଙ୍କ ସହିତ ଯାହା ଲୀଳା ହେଇଛି ଏଟା ପାରକୀୟ। ଏବଂ ଏଇ ପାରକୀୟ ରସଟା ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ପୁଣି ଦେଖାଯାଏ ଯେ ଯେତେବେଳେ କୃଷ୍ଣଚନ୍ଦ୍ର ମଥୁରା ଚାଲିଗଲେ, ପରବର୍ତ୍ତୀ କାଳରେ ଗୋପୀମାନଙ୍କର ଯେଉଁ ଦଶା ହୋଇଥିଲା, ଅର୍ଥାତ୍ କୃଷ୍ଣ ବିରହ ଜନିତ ଯେଉଁ ପ୍ରେମ ରସ ଆସ୍ୱାଦିତ ହୋଇଥାଏ ତାହାକୁ ବିପ୍ରଲମ୍ବ ରସ ବୋଲି କୁହାଯାଏ। ବିପ୍ରଲମ୍ବ ରସ ଅର୍ଥାତ୍ କୃଷ୍ଣ ବିରହ ଜନିତ ପ୍ରେମ। ଯେମିତି କୌଣସି ବସ୍ତୁ ଆମ ପାଖରେ ଥିଲେ ସାଧାରଣ ପରି ମନେ ହୁଏ, କିନ୍ତୁ ସେଇ ବସ୍ତୁଟା ଯେତେବେଳେ ଆମ ପାଖରେ ନଥାଏ ତାହେଲେ ତାର ଘନୀଭୂତ ସ୍ମରଣ ଏବଂ ଉପଲବ୍ଧିର ବିଷୟ ହେଇଥାଏ। ଯେମିତି ଯଦି ପୁତ୍ର ମାତା ପାଖରେ ଥିବ ତାହେଲେ ମାତାର ବେଶୀ କିଛି ଚିନ୍ତନ ନଥାଏ ପୁତ୍ର ପ୍ରତି, ଖାଇବା ଦାଇବା ଯାହା କରାଇଲେ କରାଇଲେ। କିନ୍ତୁ ପୁତ୍ର ଯେତେବେଳେ ଦୂର ଦେଶରେ ଥାଏ ମାତାର ସବୁବେଳେ ଚିନ୍ତନଟା ବେଶୀ ଥାଏ, କଣ କରୁଛି କଣ ନାହିଁ, କେମିତି ଅଛି, ସବୁବେଳେ ତାର ଚିନ୍ତନ, ଅର୍ଥାତ୍ ଘନୀଭୂତ ଚିନ୍ତନ ଦ୍ଵାରା ସେ ପୁତ୍ରର ସ୍ମୃତିଟା ସବୁ ବା ପୁତ୍ରକୁ ସବୁ ସମୟ ଅନୁଭବ କରିଥାଏ। କଥାର ତାତ୍ପର୍ଯ୍ୟ ଏଇଟା, ତାହେଲେ ଉନ୍ନତ ଉଜ୍ଜଳ ରସ ଅର୍ଥାତ୍ ବିପ୍ରଲମ୍ବ ରସକୁ କୁହାଯାଇଛି। ଏଇ ବିପ୍ରଲମ୍ବ ରସଟା ଅର୍ଥାତ୍ କୃଷ୍ଣ ବିରହରେ ଗୋପୀମାନଙ୍କର ଯେଉଁ ଦଶା ହୋଇଥିଲା, ଗୋପୀମାନେ କିଭାବେ ସ୍ମରଣ କରିକି ଭଗବାନଙ୍କୁ ଉପଲବ୍ଧି କରିକି ସେଇ ରସକୁ ଆସ୍ୱାଦନ କରିଥିଲେ, ସେଇ ରସଟା ହଉଛି ବିପ୍ରଲମ୍ବ ରସ। ଏବଂ ବିପ୍ରଲମ୍ବ ରସ ଦ୍ଵାରା ଯେ ଘନୀଭୂତ ଆନନ୍ଦ ହେଇଥାଏ ବା ଅନୁଭବ ହୋଇଥାଏ, ଏଇଟା ମହାପ୍ରଭୁ ଦେଖେଇଲେ ତାଙ୍କ ଲୀଳା ମାଧ୍ୟମରେ। ସେଇଥିପାଇଁ କହିଲେ ଉନ୍ନତ ଉଜ୍ଜଳ ରସ ସ୍ୱଭକ୍ତି ଶ୍ରିୟମ। ଏଇଟା ନିଜର ଭକ୍ତି ଏହାକୁ ଦାନ କରିଥିଲେ। କିଏ ଦାନ କଲେ? ସ୍ୱୟଂ ମହାପ୍ରଭୁ।
ଶ୍ରୀମଦ୍ ଭାଗବତରେ ମହାପ୍ରଭୁଙ୍କ ସମ୍ବନ୍ଧରେ କୁହାଯାଇଛି, ଆସନ ବର୍ଣ୍ଣାସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁୟୁଗଂ ତନୁଃ ଶୁକ୍ଲୋ ରକ୍ତସ୍ତଥା ପୀତଂ ଇଦାନୀଂ କୃଷ୍ଣତା ଗତଃ। ଏହି ଶ୍ଲୋକ ଶ୍ରୀମଦ୍ ଭାଗବତରେ ଦଶମ ସ୍କନ୍ଧରେ ରହିଛି ଯେ ଭଗବତ ତତ୍ତ୍ୱକୁ ଆମେ କେମିତି ଜାଣିପାରିବା। ଯେମିତି ଆଜିକାଲି ତ ବହୁ ଲୋକ ନିଜର ପରିଚୟ ଦେଇଥାନ୍ତି, ଆମେ ଭଗବାନ ବା ଭଗବାନଙ୍କର ଅବତାର ଆଦି। କିନ୍ତୁ ଭଗବାନ ଯିଏ ତାର ପ୍ରମାଣ ଶାସ୍ତ୍ରାଦିତେ ରହିଛି, ପୁରାଣ, ଶ୍ରୀମଦ୍ ଭାଗବତ, ଉପନିଷଦ, ମହାଭାରତ ଆଦି ଗ୍ରନ୍ଥରେ ଏ ସମସ୍ତର ପ୍ରମାଣ ମିଳିଥାଏ। ଯଦି ସେଇ ପ୍ରମାଣ ଅନୁସାରେ ତାର ଲକ୍ଷଣ ଦେଖାଯାଏ, ତା ସିଏ ହିଁ ଏକମାତ୍ର ଭଗବତ ତତ୍ତ୍ୱ ହେଇପାରେ ବା ଭଗବତ ଅବତାରର ତତ୍ତ୍ୱ ହେଇପାରେ। ଯଦି ତାହେଲେ ପ୍ରମାଣ ନାହିଁ ବା ସେଇ ଲକ୍ଷଣଯୁକ୍ତ ପ୍ରମାଣ ନାହିଁ, ତାହେଲେ କିନ୍ତୁ ତାକୁ କେବେ ଅବତାର ବୋଲି କୁହାଯିବ ନାହିଁ। ସେଇଥିପାଇଁ କୁହାଯାଇଛି ଯେ ମହାପ୍ରଭୁ ହଉଛନ୍ତି ସାକ୍ଷାତ ଭଗବାନଙ୍କର ଅବତାର। ତାର ପ୍ରମାଣ ଦେଲେ ଏଇଠି ଦଶମ ସ୍କନ୍ଧର, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ କହିଲେ, ଆସନ ବର୍ଣ୍ଣାସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁବିଗଂ ତନୁଃ ଶୁକ୍ଳ ରକ୍ତସ୍ତଥା ପୀତ ଇଦାନୀଂ କୃଷ୍ଣତା ଗତା। ଗର୍ଗାଚାର୍ଯ୍ୟ ଯେତେବେଳେ ନାମକରଣ କରୁଛନ୍ତି ସେଇ ସମୟରେ କହୁଛନ୍ତି, ଏଇ ଯେ ନା ଏଇ ପୁତ୍ର ଇଏ ବହୁବାର ଆସିଛି ଏଇ ଜଗତକୁ। ପୂର୍ବରୁ ଶୁକ୍ଳର ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣରେ ଆସିଛନ୍ତି, ଆଉ ବର୍ତ୍ତମାନ କୃଷ୍ଣ ବର୍ଣ୍ଣ ହେଇକି ଆସିଛନ୍ତି। ଅର୍ଥାତ୍ କାହିଁକି ଗର୍ଗାଚାର୍ଯ୍ୟ ସେତେବେଳେ କୃଷ୍ଣ ଲୀଳାରେ ରହିଛନ୍ତି, ତେଣୁ କୃଷ୍ଣ କଥା କହିଛନ୍ତି। କିନ୍ତୁ ଏଠି ପୀତ ତ କୁହାହେଇଛି, ଶୁକ୍ଳ ରକ୍ତ ତଥା ପୀତ, ଅର୍ଥାତ୍ ଶୁକ୍ଳ ବର୍ଣ୍ଣ ବା ଶୁଭ୍ରବର୍ଣ୍ଣ, ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ। ପୀତବର୍ଣ୍ଣ ତାକୁ ସେଟା କିନ୍ତୁ ମେନସନ କରୁଛି ମହାପ୍ରଭୁଙ୍କର ଅବତାର ସମ୍ବନ୍ଧରେ। ତ ଏଇ ପ୍ରକାର ଅର୍ଥାତ୍ କଳିଯୁଗରେ ବର୍ତ୍ତମାନ ଯେ ମହାପ୍ରଭୁ ଆସିଛନ୍ତି, କାହିଁକି ଆସିଛନ୍ତି ନା ନିଜର ଭକ୍ତି ସମ୍ପତ୍ତିକୁ ଅର୍ଥାତ୍ ବ୍ରଜ ପ୍ରେମକୁ ଦାନ କରିବା ପାଇଁ। ୟାଙ୍କ ପୂର୍ବରୁ କେହି ଆସିନଥିଲେ ଏଇ ବ୍ରଜ ପ୍ରେମ ଦାନ କରିବା ପାଇଁ। ପୂର୍ବ ପୂର୍ବ କଳିତେ ପ୍ରେମ ଭକ୍ତି ଦାନ କରା ହୋଇନାହିଁ। ଏକମାତ୍ର ବୈବସ୍ୱତ ମନ୍ୱନ୍ତରର ଅଷ୍ଟାବିଂଶତି ଚତୁର୍ଯୁଗରେ ଯେଉଁ କଳିଯୁଗ ଆସିଥାଏ, ସେଇ କଳିଯୁଗରେ ହିଁ ଏକମାତ୍ର ମହାପ୍ରଭୁ ଆସିଥାନ୍ତି, ଚୈତନ୍ୟ ମହାପ୍ରଭୁ। ଏବଂ ସେଇ ସମୟରେ ସେ ଆସିକି ଏଇ ପ୍ରେମ ଭକ୍ତିକୁ ସେ ଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ କାଳାନଷ୍ଟଂ ଭକ୍ତି ଯୋଗଂ ନିଜଂ ୟଃ ପ୍ରାଦୁଷ୍କୃତଂ ଚୈତନ୍ୟ ନାମ କୃଷ୍ଣ ଚୈତନ୍ୟ ନାମ ଆବିର୍ଭୂତସ୍ତସ୍ୟ ପଦାରବିନ୍ଦେ ଗାଢ଼ଂ ଗାଢ଼ଂ ଲିୟତାଂ ଚିତ୍ତଭୃଙ୍ଗଃ। ଚୈତନ୍ୟ ଚନ୍ଦ୍ର ଜାଣିବା ଦରକାର।
ରୂପ ଗୋସ୍ୱାମୀଙ୍କ ରଚିତ ବିଦଗ୍ଧ ମାଧବ ନାଟକର ମଙ୍ଗଳାଚରଣରୁ ଉଦ୍ଧୃତ। ଏଇ ଶ୍ଲୋକରେ ଆଶୀର୍ବାଦ ରୂପ ମଙ୍ଗଳାଚରଣ କରାହେଇଛି ଯେ ସଚିନନ୍ଦନ ଗୌର ହରି କୃପାପୂର୍ବକ ସମସ୍ତଙ୍କ ହୃଦୟରେ ସ୍ଫୂର୍ତ୍ତି ଲାଭ କରନ୍ତୁ ବା ସ୍ଫୂର୍ତ୍ତି ହୁଅନ୍ତୁ। ଏହା ହିଁ ଜଗତର ପ୍ରତି ଗ୍ରନ୍ଥକାରଙ୍କର ଆଶୀର୍ବାଦ। ଏହି ଚତୁର୍ଥ ଶ୍ଲୋକରେ ଆଶୀର୍ବାଦ ସମସ୍ତେ ଗ୍ରହଣ କରନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଏଇ ଅଭିପ୍ରେତରେ ରଚନା କରାହେଇଛି। ତାହେଲେ ଏଠି ଦେଖେଇଲେ ଯେ ଏଇ ଶ୍ଲୋକଟି ବାସ୍ତବିକ କୃଷ୍ଣଦାସ କବିରାଜ ପାଦଙ୍କ ରଚିତ ନୁହଁ, ଇଏ ହଉଛି ରୂପ ଗୋସ୍ୱାମୀ ପାଦଙ୍କ ରଚିତ ବିଦଗ୍ଧ ମାଧବ ନାଟକର ମଙ୍ଗଳାଚରଣରୁ ଉଦ୍ଧୃତ ଶ୍ଲୋକ। ତାହେଲେ କେହି ଯଦି ପ୍ରଶ୍ନ କରିବେ ଯେ କୃଷ୍ଣଦାସ କବିରାଜ ରଚନା କରିବା ପାଇଁ ଯାଉଛନ୍ତି, କୃଷ୍ଣଦାସ କବିରାଜ ମଙ୍ଗଳାଚରଣରେ ମଙ୍ଗଳାଚରଣ ତ ନିଜେ ଲେଖିବା ଦରକାର, କାହିଁକି ଏପଟୁ ସେପଟୁ ଆଣିଛନ୍ତି? ପୁଣି ସୂଚକ ମଙ୍ଗଳାଚରଣ ଲେଖି କାହିଁକି ରୂପ ଗୋସ୍ୱାମୀ ପାଦଙ୍କ ରଚିତ ଶ୍ଲୋକରୁ ଆଣିଛନ୍ତି? ବାସ୍ତବରେ ଯେ ଦେଖାଯାଏ ବୈଷ୍ଣବର ଭାବଟା ହଉଛି ତୃଣାଦପି ସୁନୀଚ। ବୈଷ୍ଣବ ନିଜର ଅପେକ୍ଷା ଛୋଟ ମନେ କରିଥାଏ। କୃଷ୍ଣଦାସ କବିରାଜ ନିଜର ରଚିତ ଗ୍ରନ୍ଥରେ ରଚନା କରିଛନ୍ତି ଯେ ପୁରୁଷের କୀଟ ହଇତେ ମୁଇଁ ସେ ପୁରୁଷ ମାନେ ପରିସ୍ରା, ହଁ, ସେଥିରେ ଯୋଉ କୀଟ ରହିଥାନ୍ତି ତାଠୁ ବି ମୁଇଁ ଆହୁରି ମୋର ଅବସ୍ଥା ଦୟନୀୟ, ଲଘିଷ୍ଠ, ତାଠୁ ମୁଁ ଆହୁରି ଲଘୁ। ଏଟା ହଉଛି ତାଙ୍କର ଦୈନ୍ୟର ପରିଚୟ। ବୈଷ୍ଣବ ମନେ କରେ ଯେ ତାହାର କାହାକୁ କୃପା କରିବାର ବା ଆଶୀର୍ବାଦ କରିବାର ଯୋଗ୍ୟତା ନାହିଁ। କିନ୍ତୁ ଦେଖ ବ୍ୟକ୍ତି କଣ କରନ୍ତି? କୃପା ଦେଇଥାନ୍ତି। କଣ? ଯଶସ୍ୱୀ ଭବ, ପୁତ୍ର ଲାଭ ହଉ ବା ଧନ ଲାଭ ହଉ, ଇତ୍ୟାଦି ଇତ୍ୟାଦି ଆଶୀର୍ବାଦ ସୂଚନା ଦେଇ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଯିଏ ପ୍ରକୃତ ବୈଷ୍ଣବ ସିଏ ସେଇ ପ୍ରକାର, ସିଏ ମଙ୍ଗଳାକାଂକ୍ଷୀ, କିନ୍ତୁ ସିଏ ଭାବେ ଯେ ମୁଁ ଆଶୀର୍ବାଦ ଦେବାର ଯୋଗ୍ୟତା ମୋର ନାହିଁ। ତାହେଲେ ଆଶୀର୍ବାଦ କିଏ ଦେବେ? ନା ସିଏ ବି ଚାହେଁ ଯେ ଆମଠାରୁ ଯିଏ ଉଚ୍ଚ ଭୂମିକାରେ ଅଛନ୍ତି ସିଏ ଟିକେ ଆଶୀର୍ବାଦ କରନ୍ତୁ। ଯିଏ ଆରି ଭୂମିକାରେ ଅଛନ୍ତି ଆମ ପାଇଁ ବି ସେ କରନ୍ତୁ। ଏହା ଭାବିକି ସେ କଣ କଲେ, ରୂପ ଗୋସ୍ୱାମୀଙ୍କ ନିଜ ଶ୍ରେଣୀ ରୂପ ଗୋସ୍ୱାମୀଙ୍କର ରଚିତ ସେଇ ଆଶୀର୍ବାଦ ରୂପୀ ଶ୍ଲୋକକୁ ନେଇ ଆସିଲେ। ଶ୍ରୀପାଦ କୃଷ୍ଣଦାସ କବିରାଜ ଗୋସ୍ୱାମୀ ରୂପ ଗୋସ୍ୱାମୀଙ୍କର ଏଇ ଆଦର୍ଶକୁ ଅନୁସରଣ କରିକି କହିଛନ୍ତି, ସର୍ବତ୍ର ମାଗିଏ କୃଷ୍ଣ ଚୈତନ୍ୟ ପ୍ରସାଦ। ଜଗତ ଜୀବ ପ୍ରତି ଚୈତନ୍ୟଙ୍କର ପ୍ରସନ୍ନତା କୃଷ୍ଣଦାସ କବିରାଜଙ୍କର ଏକାନ୍ତ ପ୍ରାର୍ଥନୀୟ ଏବଂ କାମ୍ୟ। ଦୈନ୍ୟବଶତଃ ସେ ମନେ କଲେ ଯେ ଆମର ପ୍ରାର୍ଥନା ଅପେକ୍ଷା ରୂପ ଗୋସ୍ୱାମୀଙ୍କର ପ୍ରାର୍ଥନା ଶକ୍ତି ବହୁ ବେଶୀ। ତେଣୁ ସେ ରୂପ ଗୋସ୍ୱାମୀ କାହିଁକି ନା ସେ ଜାଣିଛନ୍ତି ଯେ ରୂପ ଗୋସ୍ୱାମୀ ପାଦ ହଉଛନ୍ତି ସାକ୍ଷାତ ମହାପ୍ରଭୁଙ୍କର କୃପା ପାତ୍ର ଏବଂ ଅନ୍ତରଙ୍ଗ ଭକ୍ତ, ସାକ୍ଷାତ ରୂପ ମଞ୍ଜରୀ, ଯିଏକି ରାଧାରାଣୀଙ୍କର ଅନ୍ତରଙ୍ଗ ଜନ କୃଷ୍ଣଲୀଳାରେ। ତେଣୁ ସେ ନିଜେ ଏଇ ଆଶୀର୍ବାଦ ଭିକ୍ଷା ନ କରିକି ରୂପ ଗୋସ୍ୱାମୀଙ୍କର ରଚିତ ଏଇ ଶ୍ଲୋକ ଉଦ୍ଧୃତ କଲେ। କାହିଁକି ନା ସେ ନିଜ ଅପେକ୍ଷା ରୂପ ଗୋସ୍ୱାମୀଙ୍କୁ ମର୍ଯ୍ୟାଦା ଦେଇଛନ୍ତି ତଥା ବୈଷ୍ଣବ ନିଜ ଉପରେ ଆସ୍ଥା ନ ରଖିକି ଅଧିକାରୀ ବୈଷ୍ଣବ ତାଠାରୁ ଉଚ୍ଚକୋଟୀର ବୈଷ୍ଣବ ଉପରେ ଆସ୍ଥା ରଖିବାର ଗୋଟିଏ ଉଦାହରଣ ଦେଇଥାନ୍ତି। ଅତଏବ ସେ ରୂପ ଗୋସ୍ୱାମୀଙ୍କର ଜାଣିଲେ ଯେ ଆମ ପ୍ରାର୍ଥନା ଶକ୍ତି ଅପେକ୍ଷା ରୂପ ଗୋସ୍ୱାମୀଙ୍କର ପ୍ରାର୍ଥନା ଶକ୍ତି ଅଧିକ, ତେଣୁ ରୂପ ଗୋସ୍ୱାମୀ ପାଦଙ୍କର ସେଇ ମହାପ୍ରଭୁଙ୍କ ପ୍ରତି ଯେଉଁ ଆଶୀର୍ବାଦ ସୂଚକ ଶ୍ଲୋକଟି ସେ ଉଦ୍ଧାର କରି ଲେଖି ଏଠି ବର୍ଣ୍ଣନ କରିଛନ୍ତି ବା ଲେଖିଲେ। ତାହେଲେ ଆଉ କଣ କହିଲେ? ଏବ ପରମ ବତ୍ସଲ ଶ୍ରୀ ସଚିନନ୍ଦନ ବହ, ଅର୍ଥାତ୍ ଯେ ସେଇ ସଚିନନ୍ଦନ ହରି ତୁମମାନଙ୍କର ଅର୍ଥାତ୍ ସମସ୍ତ ଜଗତବାସୀ ଜୀବ, ସମସ୍ତ ଜଗତବାସୀ ଜୀବଙ୍କର ହୃଦୟ କନ୍ଦରେ ଅର୍ଥାତ୍ ଚିତ୍ତରେ, ହୃଦୟରେ, ହୃଦୟ ରୂପ କନ୍ଦର, କନ୍ଦର ମାନେ ଗୁହା, ଅର୍ଥାତ୍ ହୃଦ ଗୁହାରେ, ହୃଦୟରେ ସ୍ଫୁରତୁ, ସ୍ଫୂର୍ତ୍ତି ପ୍ରାପ୍ତ ହୁଅନ୍ତୁ। ଜୀବର ଚିତ୍ତକୁ ପର୍ବତ ଗୁହା ସଙ୍ଗେ ତୁଳନା କରାହେଇଛି। କାହିଁକି ନା ପର୍ବତରେ ଯେମିତି ନିଭୃତ ଗୁହା, ଗୁହା ମାନେ ଗୁମ୍ଫା, ପର୍ବତ ମଧ୍ୟରେ ଯୋଉ ଗୁମ୍ଫା ରହିଥାଏ ସେଇ ଗୁମ୍ଫାରେ ବା ଗୁହା ଯାହାକୁ କୁହାଯାଉଛି, ସେଠି ହିଂସ୍ର ଜୀବଜନ୍ତୁ ମାନେ ଲୁଚିକି ରହିଥାନ୍ତି। କାହିଁକି? ବା ରାତିରେ ସେଠି ବିଶ୍ରାମ କରନ୍ତି କାହିଁକି? ସେଇଟା ହଉଛି ନିଶ୍ଚିନ୍ତ ଜାଗା। କଣ କୁହାଯାଉଛି? ଯେମିତି ପର୍ବତ ଗୁଫା ମଧ୍ୟରେ ନାନା ପ୍ରକାର ଜୀବ ହିଂସ୍ର ଜନ୍ତୁ ଆଦି ଲୁଚିକି ରହିଥାନ୍ତି, ସେ ପ୍ରକାର ମାୟାବଦ୍ଧ ଜୀବର ଚିତ୍ତରେ ବହୁ ପ୍ରକାର ଦୁର୍ବାସନା ରହିଥାଏ। ଗୁମ୍ଫାଟା କେମିତି ଦେଖିବା ପାଇଁ? ଗୁମ୍ଫା ଭିତରେ କିଛି ଲାଇଟ ଅଛି ନା ବଲ୍ବ ଜଳେ? କିଛି ନାହିଁ। ସେଟା ଯେମିତି ଅନ୍ଧକାରମୟ। ପର୍ବତ ଗୁଫା ଯେମିତି ଅନ୍ଧକାରମୟ, ସେଇ ପ୍ରକାର ମାୟାବଦ୍ଧ ଜୀବର ଚିତ୍ତ ବା ହୃଦୟ ଭିତରେ ଏହି ପ୍ରକାର ଅନ୍ଧକାର ରହିଛି।
ନାନାବିଧ ଦୁର୍ବାସନା ତା ଭିତରେ ରହିଛି। ପର୍ବତ ଗୁଫା ଯେମିତି ଅନ୍ଧକାରାଚ୍ଛନ୍ନ, ସେଇ ପ୍ରକାର ମାୟାବଦ୍ଧ ଜୀବର ଚିତ୍ତ ବି ଅଜ୍ଞାନ ରୂପୀ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ। ପାପ ଆଦି କାଳିମା ଦ୍ୱାରା ପରିଲିପ୍ତ। ତ ଶ୍ରୀ ଚୈତନ୍ୟ ବା ସଚିନନ୍ଦନ କୃପା କରି ଯଦି ଚିତ୍ତରେ ସ୍ଫୂର୍ତ୍ତି ହୁଅନ୍ତି, ତାହେଲେ ଯେପରି ସୂର୍ଯ୍ୟ ଉଦୟରେ ଅନ୍ଧକାର ନାଶ ହୋଇଥାଏ, ସେଇ ପ୍ରକାର ସମସ୍ତ କାଳିମା, ସମସ୍ତ ଅଜ୍ଞାନତା ଏବଂ ସମସ୍ତ ଦୁର୍ବାସନା ଚୈତନ୍ୟ ମହାପ୍ରଭୁଙ୍କର ସ୍ଫୂର୍ତ୍ତିରେ ସ୍ୱୟଂ ଦୂରୀଭୂତ ବା ପଳାୟନ କରିବ। ଯେତେବେଳେ ଭଗବାନ ଆବିର୍ଭୂତ ହେବେ ତା ଯାର ହୃଦୟରେ ବା ସ୍ଫୂର୍ତ୍ତି ହେବେ, ତାର ହୃଦୟ ମଧ୍ୟରେ ଯାହା କିଛି ଦୁର୍ବାସନା ଆଦି ରହିଛି ସବୁ କିଛି ଅପସରି ଯିବ ବା ଚାଲିଯିବ। ଏଇ ଶ୍ଲୋକରେ ହରି କୁହାଯାଇଛି ନା। ହରି ହି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ। ହରି ଶବ୍ଦରେ ହରି ତ ଭଗବାନ ବି, ସିଂହକୁ ବି କୁହାଯାଏ। ହୃଦୟ କନ୍ଦରେ ଅର୍ଥାତ୍ ପର୍ବତ ଗୁହାରେ ଯେମିତି ପର୍ବତ ଗୁହା ସହିତ ସିଂହର ଗୋଟେ ସମ୍ବନ୍ଧ ରହିଛି, ଅର୍ଥାତ୍ ସିଂହ ଏକମାତ୍ର ପଶୁ ଯିଏକି ହାତୀକୁ ଶିକାର କରିପାରେ। ହାତୀର ମସ୍ତକରେ ଥିବା ମଗଜକୁ ବି ସେ ଫାଡ଼ି ଦେଇପାରେ। ହାତୀ ସହିତ କାହିଁକି ତୁଳନା କରାହେଲା ନା, ଆମ ମାନଙ୍କର ମନଟା ବି ହାତୀ ସ୍ୱରୂପ। ହାତୀ ଯେମିତି ମତୁଆଲା, ଆମର ମନଟା ବି ଯୁଆଡେ ହବ ସିଆଡେ ଚାଲିଯାଏ। ତ ହାତୀକୁ ଏକମାତ୍ର ଯେମିତି ସିଂହ ହିଁ ତାକୁ ପରାସ୍ତ କରିପାରେ ବା ତାର ବିକ୍ରମ ଦ୍ଵାରା ହାତୀକୁ ସେ ଶିକାର କରିପାରେ, ସେଇ ପ୍ରକାର ସିଂହ ଯେଉଁଠି ଥିବ ସେଠି ହାତୀ ରହିପାରିବ ନାହିଁ, ବା ହାତୀ ଛାଡିକି ପଳେଇବ ବା ହାତୀ ସେ ଶିକାର କରିନେବ। ସେଇ ପ୍ରକାର ହୃଦୟ ଗୁହାରେ ଯେତେବେଳେ ସେଇ ହରି ଅର୍ଥାତ୍ ସିଂହ ରୂପୀ ସେଇ ଭଗବାନ ଯେତେବେଳେ ଆବିର୍ଭାବ ହେବେ, ତାହେଲେ ଆଉ ହୃଦୟରେ ଯୋଉ ମନ ଦ୍ଵାରା ପରିଚାଳିତ ହଉଛୁ ଆମେ, ଆମ ଶରୀର, ସେଇଟା ଆଉ ରହିବନି। ମତାଲା ହାତୀ ସେଠି ଚାଲିଯିବ। ତା ଦ୍ୱାରା କଣ ହବ ନା ବାସ୍ତବିକ କର୍ମସାଦି ନାଶ ହେବା ପରେ, ଅଜ୍ଞାନତା ଆଦି ନାଶ ହେବା ପରେ ହୃଦୟରେ ହରି ସ୍ଫୂର୍ତ୍ତି ଲାଭ କରିପାରିବେ। ହରି ଅର୍ଥାତ୍ ଯିଏ ହରଣ କରିପାରନ୍ତି। ହରି ଶବ୍ଦର ବହୁ ଅର୍ଥ ରହିଛି। ହରି ଶବ୍ଦରେ ସିଂହ ବି କୁହାହଉଛି, ହରି ଶବ୍ଦରେ ଯିଏ ହରଣ କରିପାରେ, ଅର୍ଥାତ୍ ଅନେକ ଜନ୍ମ ଜନ୍ମର ଅର୍ଜିତ ପାପ ରାଶିକୁ ଯିଏ ହରଣ କରିପାରନ୍ତି, ଯିଏ ଗୋପୀମାନଙ୍କର ମନକୁ ହରଣ କରିପାରନ୍ତି, ଏଇ ପ୍ରକାର ଯିଏ ହରଣ କରିଥାନ୍ତି ସିଏ ହଉଛନ୍ତି ହରି। ଅର୍ଥାତ୍ ସେଇ ହରି ଆମମାନଙ୍କର ହୃଦୟରେ ସ୍ଫୂର୍ତ୍ତି ଲାଭ କରନ୍ତୁ। କି ଭାବରେ ସ୍ଫୂର୍ତ୍ତି ଲାଭ କରିବେ ନା ସ୍ୱଭକ୍ତି ଶ୍ରିୟମ, ନିଜର ଭକ୍ତିକୁ ଦେଇକି, ନିଜର ଭକ୍ତି ସମ୍ପତ୍ତିକୁ ଦାନ କରିକି କେବଳ ହୃଦୟରୁ ଅନ୍ଧକାରକୁ ଦୂର କରିବେନି, ହୃଦୟର ଅଜ୍ଞାନତାକୁ ଦୂର କରିବେନି, ହୃଦୟର ବା ମନରେ ଯେଉଁ କର୍ମସ ଆଦି ରହିଛି ତାକୁ ଦୂର କରିବେନି, ବରଂ ଦୂର କରିବା ସଙ୍ଗେ ସଙ୍ଗେ ସିଏ ସ୍ୱଭକ୍ତି ଶ୍ରିୟମ, ନିଜ ଭକ୍ତିକୁ ସେଠି ସ୍ଥାପନ କରିବେ। ହୃଦୟରେ ଭକ୍ତି ସମ୍ପତ୍ତି ଦାନ କରିକି ହୃଦୟକୁ ଭକ୍ତିରେ ଆପ୍ଲୁତ କରେଇବେ। ୟାଠୁ ମଙ୍ଗଳ ଆଶୀର୍ବାଦ ଆଉ କଣ ହେଇପାରେ ନା ଜୀବ କୁ ଅଭୀଷ୍ଟ ସିଦ୍ଧିର ଅନୁକୂଳ କରିପାରିବେ। କେତେ ବଡ ମଙ୍ଗଳ ସୂଚକ କଥା। ଶ୍ରୀଲ ରୂପ ଗୋସ୍ୱାମୀପାଦ ସମସ୍ତ ଜୀବଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ କୃପା ମାଗୁଛନ୍ତି। ତାହେଲେ ଏହି ପ୍ରକାର ଆଶୀର୍ବାଦ ସୂଚକ ମଙ୍ଗଳାଚରଣ ଏଠି ବର୍ଣ୍ଣନ କରୁଛନ୍ତି। ଆଉ କଣ କହିଲେ? ଏଇ ପ୍ରକାର ଅଭୀଷ୍ଟ ସିଦ୍ଧିର ଇଙ୍ଗିତ ଦେଇକି ଆମମାନଙ୍କ ମନରେ ପ୍ରସନ୍ନତା ବିଧାନ କରିଥାନ୍ତି। ଆଉ ଏଠି ଦେଖାହଉଛି ଯେ ଶ୍ରୀମଦ୍ ଭାଗବତରେ କହିଲେ ଭୟଂ ଦ୍ୱିତୀୟ ଅଭିନିବେଶତ ସ୍ୟାତ୍ ଈଶାତ୍ ଅପେତସ୍ୟ। ଏଇ ଶ୍ଲୋକର ଅନୁକରଣରେ କୁହାଯାଇଛି ଭୟର କାରଣ କଣ ନା ଦ୍ୱିତୀୟ ବସ୍ତୁ ପ୍ରତି ଅଭିନିବେଶ। ଭଗବତ ଇତର ବସ୍ତୁ ପ୍ରତି ଆମମାନଙ୍କର ଅଭିନିବେଶ ରହିବାରୁ ସେଇ ବସ୍ତୁ ଯେ ପୂର୍ଣ୍ଣ ରୂପେ ଚିରସ୍ଥାୟୀ ନୁହଁ। ଯେମିତି କୌଣସି ବସ୍ତୁ ଆମେ ପାଇଲେ, ଟଙ୍କା ପଇସା ଘର ଦ୍ୱାର, କାଳେ ନଷ୍ଟ ହେଇଯିବ ସେଥିପାଇଁ ଭୟ ରହୁଛି, କାଳେ ଚୋର ନେଇଯିବ ସେଥିପାଇଁ ଭୟ ରହୁଛି କି ନା? ଅତଏବ ଏଠି କୁହାହେଇଛି ଯେ ଦ୍ୱିତୀୟ ଅଭିନିବେଶ ହେଲେ ହିଁ ଭୟ ଉତ୍ପତ୍ତି ହୋଇଥାଏ। ଭଗବାନଙ୍କ ଠାରୁ ଦୂରକୁ ଯେତିକି ଯିବା ସେତିକି ଭୟର ଉତ୍ପତ୍ତି ହବ। ଆଉ ଭଗବତ ସ୍ମୃତିରେ ରହିଲେ ତାହେଲେ ଆମର ସ୍ୱାଭାବିକ ରୂପରେ ଅଭିନିବେଶ ଦ୍ୱିତୀୟ ବସ୍ତୁ ପ୍ରତି ଚାଲିଯିବ। ମାୟାମୁଗ୍ଧ ଜୀବ ସ୍ୱାଭାବିକ ରୂପେ ଭଗବତ ବିମୁଖ ଏବଂ ସେ ଭଗବତ ଇତର ବସ୍ତୁ ପ୍ରତି ତାର ଅଭିନିବେଶ ରହିଥାଏ। ଏଣୁ ତାର ଭୟ ଜନ୍ମିଥାଏ ଏବଂ ଦ୍ୱିତୀୟ ବସ୍ତୁ ପ୍ରତି ଅଭିନିବେଶ ହେତୁ ତାର ତ ଆମମାନଙ୍କର ଅଭୀଷ୍ଟର ବିଷୟ ବା ଲକ୍ଷ୍ୟ ଯେତେବେଳେ ଭଗବାନ ହେବେ, ତାହେଲେ କିନ୍ତୁ ଆଉ ଭୟର କାରଣ ରହିବନି। ଅର୍ଥାତ୍ ଯେତେବେଳେ ଭଗବାନ ସ୍ଫୂର୍ତ୍ତି ଲାଭ କରିବେ ହୃଦୟରେ, ସେତେବେଳେ ଆଉ କୌଣସି ପ୍ରକାର ଭୟ ରହିବନି। ତାହେଲେ କେତେ ବଡ ଆଶୀର୍ବାଦ ସୂଚକ ଏଠି ମଙ୍ଗଳାଚରଣ କଥା କହିଲେ ଯେ ଜୀବ ଭଗବତ ଇତର ବସ୍ତୁ ପ୍ରତି ଆଭିନିବେଶ ହେଇକି ସେ ଅଭିନିବେଶ ବଶତଃ ତାର ଜନ୍ମ ମୃତ୍ୟୁ ଚକ୍ର ସେ ଘୁରେ ବେଳଉଛି। ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ଦ୍ୱାରା ତାର କେତେ ଜୀବନ ଚାଲି ଯାଉଛି। ତାହେଲେ ଜୀବ ମାତ୍ରେ ହିଁ ବାସ୍ତବିକ ସୁଖ ବାସନା କରନ୍ତି, ସମସ୍ତେ ଆନନ୍ଦ ଚାହାନ୍ତି। ସେ ଆନନ୍ଦଟା ଯିଏ ସର୍ବତ ଭାବେ ଦାନ କରିଥିଲେ, ଏବଂ ସେଇ ଆନନ୍ଦ ସାଧାରଣ ଆନନ୍ଦ ନୁହଁ, କିନ୍ତୁ ସେ ପ୍ରେମାନନ୍ଦ, ଯେ ପ୍ରେମଟା ସ୍ୱୟଂ ମହାପ୍ରଭୁ ବା ସ୍ୱୟଂ କୃଷ୍ଣ ଗୋପୀ ପ୍ରେମକୁ ଆସ୍ୱାଦନ କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହେଇ ଲୀଳାବିଳାସ କରିଥିଲେ, ସେଇ ପ୍ରେମ ମହାପ୍ରଭୁ ଆସି ଆପ ଆମର ସମସ୍ତ ଜୀବମାନଙ୍କୁ ଦାନ କରିଥିଲେ। ଅତଏବ ଏଠି ସେ ରୂପ ଗୋସ୍ୱାମୀ ପାଦ କେତେ ବଡ ମହିୟାନ, ସେ ସମସ୍ତ ଜୀବଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ହଉ, ସେଇ ଉଦ୍ଦେଶ୍ୟରେ ସେ ଶ୍ଲୋକଟି ରଚନା କରିଥିଲେ। ଯାଇ ହଉ, ଏହାର ଆହୁରି ବହୁତ କିଛି ବିଶେଷ କଥା ରହିଛି, ଆମେ ପୁଣି ୟାକୁ କାଲି ଆଉ ଟିକେ ଶ୍ରବଣ କରିବା। କାହିଁକି ଦେଖନ୍ତୁ, ଆଶୀର୍ବାଦ ଦ୍ୱାରା ଆମର ସମସ୍ତ ମଙ୍ଗଳ ହେଇଥାଏ। ତାହେଲେ ରୂପ ଗୋସ୍ୱାମୀ କି ପ୍ରକାର ଲେଖିକି ଜଗତରେ ପ୍ରକାଶ କରିଲେ ମହାପ୍ରଭୁଙ୍କର ଆଶୀର୍ବାଦ କଥା, ତ ସେଟା ଭାବିବାର ବିଷୟ। ଯାଇ ହଉ, ଆମେ ପୁଣି କାଲି, ଆଜି ପର୍ଯ୍ୟନ୍ତ, କାଲି ପୁଣି ଆଗଠୁ ଆମେ ଶ୍ରବଣ କରିବା।